ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
ଭୁବନେଶ୍ୱରର କେନ୍ଦ୍ରବିନ୍ଦୁ ବଡ଼ଗଡ଼ ଗ୍ରାମରେ ପବିତ୍ର ପଣାସଂକ୍ରାନ୍ତି ତଥା ଝାମୁଯାତ୍ରା ଉଦ୍ଦେଶ୍ୟରେ ଗ୍ରାମର ନୂଆସାହି, ମଝିସାହି ଏବଂ ଉପର ସାହିରେ ପୂର୍ବ ପ୍ରସ୍ତୁତି ଅତି ଜୋରସୋରରେ କରାଯାଇଥିବାର ଦେଖାଯାଇଥିଲା। ତେବେ ଆସନ୍ତୁ ଏଥିରେ ଥରେ ନଜର ପକାଇ ନେବା। ଭୁବନେଶ୍ୱରରୁ ଅମୂଲ୍ୟ ଜେନାଙ୍କ ରିପୋର୍ଟ, ଟୁଡେ ଫ୍ଲାସ୍ ଟିଭି।
ହେଇଯିବ। ପୁରୀ ପଣ୍ଡା ଭଳିଆ ଦେଖାଯାଉଛି ଦେଖ। ଇଏ ଜିତନ, ଦେଖିଲୁ ଟିକେ ସୁସାଇକି ପୁରୀ ପଣ୍ଡା ଭଳିଆ ଦେଖାଯାଉଛି। ଫୋନକୁ ଦେଖେ ସୁସାଇକି। ଗଲେ ସଂକଳ୍ପ ହେବେ, ତାପରେ ରହିବି, କାଲି ଇଏ କରିବି।
ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ପ୍ରବୋଧ ଗଜେନ୍ଦ୍ର।
କୋଉଠୁ କହୁଛନ୍ତି?
ବରଗଡ଼ ଗ୍ରାମରୁ।
ଆଚ୍ଛା, କ'ଣ ଏଇଠି ସବୁ ଯେଉଁ କାଲି ପାଇଁ
ଆମର ଏଠି ମା ମଙ୍ଗଳାଙ୍କର ଝାମୁ ଯାତ୍ରା ହେଉଛି। ଆସନ୍ତାକାଲି 14 ତାରିଖରେ ମା ମଙ୍ଗଳାଙ୍କର ଅଗ୍ନି ପରୀକ୍ଷା ଝାମୁ ଯାତ୍ରାରେ ଦଣ୍ଡୁଆମାନେ ଝାମୁ କରିବେ, ଚାଲିବେ। ତା ପାଣି ଆଗ ଯିବେ, ପାଣି ତୋଳିବାକୁ ଯିବେ। ଆମ ଗାଁ ଲାଷ୍ଟ ପୋଖରୀ ଅଛି ଗୋଟେ, ସେଠି ପାଣି ତୋଳିକି ଆସିକି ଦିନ 2ଟା 2:30 ଭିତରେ ଅଗ୍ନି ପରୀକ୍ଷାରେ ତାଙ୍କର ଦଣ୍ଡମାନେ ଚାଲିବେ। ପ୍ରତିବର୍ଷ ଭଳି ଏ ବର୍ଷ ବି ହେଉଛି। ତା ପୂର୍ବରୁ ଆମେ ସରସଜ୍ଜାରେ ପୁରା ଅଗ୍ନିର କୁଣ୍ଡ ଖନ୍ଦା ଫନ୍ଦା ସବୁ ଖୋଳାଖୋଳି କରି ଆମେ ଠିକ୍ଠାକ୍ ଚଲେଇଛୁ। ତା ପକ୍ଷେ ବି ଆମର ବାନା ଫାନା ସବୁ ବନ୍ଧାବନ୍ଧି ଚାଲିଛି। ଆହୁରି କିଛି ବି ଜିନିଷ ନାଗିବାର ଅଛି ତା ସାଙ୍ଗେ।
ନା, କାଲି ସବୁ କାମ ସରିଯାଇଥିବ କାଲି ପାଇଁ?
କାଲି ସକାଳ 6ଟା ଭିତରେ ସବୁ ସରିଯାଇଥିବ।
ଧନ୍ୟବାଦ। ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ସୁଶାନ୍ତ କୁମାର ମହାନ୍ତି।
କୋଉଠୁ କହୁଥିଲେ?
ବଡ଼ଗଡ଼।
ଆଚ୍ଛା, କ'ଣ ଏ କାର୍ଯ୍ୟକ୍ରମ ଆଉ ଆପଣ କେତେ ଜଣ ସବୁ ଦଣ୍ଡୁଆ ଏଥର ରହିଛନ୍ତି?
ଏଥର 21 ଜଣ ଦଣ୍ଡୁଆ ପଡ଼ିଛନ୍ତି। ଆଉ ଠାକୁରଙ୍କ ବରାଦ ତ ତାଙ୍କର ଅଛି, ପାଣି ତୋଳିବେ, ଇଏ କରିବେ।
କାଲି ପାଇଁ ସବୁ ବ୍ୟବସ୍ଥା କରାଯାଇଛି?
ସବୁ ବ୍ୟବସ୍ଥା ପ୍ରାୟ ସରିଗଲାଣି, ସକାଳ ସୁଦ୍ଧା ସରିଯିବ। ପାଣି ଉଠିକି ଆସିଲା ପରେ ଇଏ।
ତାପରେ ମାଙ୍କର ଏଠି କ'ଣ ନିଆଁରେ ଚାଲିବେ?
ମାଙ୍କର ପୂଜା ହବ। ପୂଜା ହେବ, ନିଆଁରେ ପୁଣି ଚାଲିବ।
ଝାମୁ ଯାତ୍ରା ହେଉଛି।
କ'ଣ ମାନେ କାଲି ପାଇଁ ସବୁ ବ୍ୟବସ୍ଥା କରାହେଉଛି?
ଆଜ୍ଞା।
ପତାକା ଫତାକା ଟଙ୍ଗା ହେଉଛି?
ଆଜ୍ଞା।
ଆଉ ସବୁ କ'ଣ କ'ଣ କାମ ଅଛି ଆଉ ବାକି?
ଆଉ ଲିପା ବି ଅଛି, ବାକି ଅଛି। ଆଉ ସବୁ ପତା ଲାଗିଛି, ଅଧା ଲାଗିଛି, ଆଉ ଲାଗିବ ବି ଯାଉଛି।
ଆଉ କାଲି ସକାଳ ସୁଦ୍ଧା ସବୁ ହେଇଯିବ କାମ?
ଆଜ୍ଞା, ସବୁ ସକାଳ ସୁଦ୍ଧା ହେଇଯିବ।
ଆଚ୍ଛା, ଟିକେ ପରିଚୟ ଦେଲେ।
ଜୟ ଜଗନ୍ନାଥ ଆଉ ଜୟ ମା ମଙ୍ଗଳା। ଆମର ବଡ଼ଗଡ଼ ମଝି ସାହିରେ ଝାମୁ ପାଇଁ ପ୍ରସ୍ତୁତି ହେଉଛି ଆଉ ଯଥା ସେଥିପାଇଁ ଖନ୍ଦା ଆମର ଖୋଳା ସରିଲାଣି, କାଠ ବି ଆସିକି ଥୁଆ ହେଇଗଲାଣି। ପଣା ପାଇଁ ଯାହା ଯାହା ଆମର ଯେମିତି ନୀତିନୀତି ଅନୁସାରେ ହୁଏ ମାଆଙ୍କର, ସେଇଭଳିଆ ସବୁ କାର୍ଯ୍ୟକ୍ରମ ଆମର ଏବେ ଚାଲିଛି। ବାକି ସବୁ ଶେଷ ପର୍ଯ୍ୟାୟରେ।
କାଲି କେତେବେଳେ କ'ଣ ପାଣି ତୋଳା ସବୁ ଅଛି?
କାଲି ଆମର ପାଣି ତୋଳା ଯାହା ହେଲେ ସେଇ 12:30, 1 ବେଳକୁ ଆରମ୍ଭ ହେବାର ଅଛି।
ଧନ୍ୟବାଦ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
Today Flash News.
Hi friends, please like, share and subscribe Today Flash News. Bye bye.
Today Flash News.